ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିଠାରୁ ରାମଲାଲା ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ। ସମସ୍ତ ଭକ୍ତଙ୍କ ପାଇଁ ନୂଆ ରାମ ମନ୍ଦିରର ଦ୍ୱାର ଖୋଲିଛି। ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ। ପବିତ୍ର ମନ୍ଦିରରେ ବସିଥିବା ପ୍ରତିମା ସହିତ ନୂତନ ପ୍ରତିମା ଦେଖିବାକୁ ସକ୍ଷମ ହେବେ ଶ୍ରଦ୍ଧାଳୁ। ତେବେ ଗତକାଲି ଏହି ଉତ୍ସବ ସରିବା ପରେ ଏବେ ରାମଲାଲାଙ୍କ ଦର୍ଶନ ପାଇଁ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ହଜାର ହଜାର ସାଧୁ ସନ୍ଥଙ୍କ ସହ ଶ୍ରଦ୍ଧାଳୁମାନେ ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ଏହା ସହିତ ଭବ୍ୟ ମନ୍ଦିରକୁ ମଧ୍ୟ ବୁଲି ଦେଖୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏକାଧିକ ସ୍ଥାନରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହ ରାମଲାଲାଙ୍କୁ ଦର୍ଶନ କରୁଛନ୍ତି। ରାମ ନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ପ୍ରବଳ ଥଣ୍ଡା ଏବଂ କୁହୁଡ଼ିକୁ ଖାତିର ନକରି ଶ୍ରଦ୍ଧାଳୁମାନେ ରାମଲାଲାଙ୍କ ଦର୍ଶନ ପାଇଁ ରାତି ସାରା ଅପେକ୍ଷା କରି ରହିଛନ୍ତି। ବହୁ ଭକ୍ତଙ୍କ ସମାଗମ ହୋଇଛି। ଆଜି ଭକ୍ତମାନେ ଦର୍ଶନ କରିବେ ରାମଲାଲାଙ୍କୁ। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଅଯୋଧ୍ୟା। ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ ଆମ ସହିତ ସିଧାସଳଖ ରହୁଛନ୍ତି। ଲକ୍ଷ୍ମୀ, ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଯେଉଁଭଳି ଭାବରେ ସାରା ଦେଶ ଉତ୍ସବ ମୁଖର, ସାରା ଦେଶ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ କିଭଳି ମହାଆଡ଼ମ୍ବର ସହିତ ପାଳନ କରିଛନ୍ତି ସାରା ଦେଶ ଦେଖିଛି। ଆଜିଠାରୁ ଯେହେତୁ ସାଧାରଣ ଭକ୍ତମାନଙ୍କୁ ରାମଲାଲା ଦର୍ଶନ ଦେବେ, ସକାଳୁ କେମିତି କ'ଣ ମାହୋଲ ରହିଛି, କେତେ ଭକ୍ତଙ୍କ ସମାଗମ ରହିଛି ଦେଖୁଛନ୍ତି ଲକ୍ଷ୍ମୀ?
ନିଶ୍ଚିତ ଗାୟତ୍ରୀ, ଜୟ ଶ୍ରୀରାମ। ଏବଂ ଆମେ ବର୍ତ୍ତମାନ ଅଯୋଧ୍ୟାରେ ରହିଛୁ ଏବଂ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଏକ ଆନନ୍ଦ ଦେଖିବାକୁ ମିଳିଛି। ସେଥିପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି, ରାମ ଜନ୍ମଭୂମି ଅଭିମୁଖେ ଯାତ୍ରା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେମିତି ଗତକାଲିର ସିକ୍ୟୁରିଟି ଚେକିଂ ଥିଲା, ସେମିତି ଏବେ ବି ହାଇ ସିକ୍ୟୁରିଟି ଜୋନ୍ ରହିଛି ଅଯୋଧ୍ୟାରେ। ବର୍ତ୍ତମାନ ଇଏ ଯେଉଁ ମୁଖ୍ୟ ରାସ୍ତା ରହିଛି, ହାଇ ସିକ୍ୟୁରିଟି ଜୋନ୍ ରହିଛି। କୌଣସି ଗାଡ଼ିକୁ ବି କାହା ଭିତରକୁ ଛଡ଼ାଯାଉନାହିଁ। କେବଳ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଚାଲି ଚାଲି ଯାଉଛନ୍ତି, ସେମାନଙ୍କୁ ହିଁ ଛଡ଼ାଯାଉଛି। ଅର୍ଥ ଏଇଠି କୁହାଯାଇପାରିବ ଯେ ଏବେ ବି ଅଯୋଧ୍ୟାରେ ସୁରକ୍ଷା କଟକଣା ବଳବତ୍ତର ରହିଛି। ଅନ୍ୟପଟେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଅଯୋଧ୍ୟାରେ ଏବଂ ମୁହଁକୁ ମୁହଁ ଦେଖାଯାଉନଥିଲା ଏବଂ ପ୍ରବଳ ଶୀତ ସତ୍ତ୍ୱେ ଏଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଛୁଟି ଆସି ଯାଉଛନ୍ତି। ଏବଂ ଯେହେତୁ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି ଏବଂ ଆଜି ସାଧାରଣ ଲୋକଙ୍କ ପାଇଁ ରାମଲାଲା ଦର୍ଶନ ଦେବେ, ଏଥିପାଇଁ ନୂଆ ବିଗ୍ରହଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଏକ ଆନନ୍ଦ ଖେଳିଯାଇଛି, ଗୋଟିଏ ଶ୍ରଦ୍ଧା ଆନନ୍ଦ ମଧ୍ୟ ଖେଳିଯାଇଛି। ଇଏ ହେଉଛି ସେଇ ରାସ୍ତା। ଯେତେବେଳେ ଏଇ ରାସ୍ତାରେ ଆମେ ଯଦି କହିବା, ତାହେଲେ ଅନେକ ଶ୍ରଦ୍ଧାଳୁ ଚାଲି ଚାଲି ଯାଉଛନ୍ତି। ଅନେକ ଆଡ଼ୁ, ଅନେକ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଯଦି କହିବା, ତାହେଲେ ସମସ୍ତେ ଚାଲି ଚାଲି ଯାଉଛନ୍ତି ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଏବଂ ପୁରା ଏଇ ଯେଉଁ ଅଯୋଧ୍ୟା ବର୍ତ୍ତମାନ ଗୁଞ୍ଜରଣ ହେଉଛି, ରାମନାମରେ ଗୁଞ୍ଜରଣ ହେଉଛି। ଏବଂ ଏଇଭଳି ଭାବରେ ଯଦି କହିବା, ତାହେଲେ ବର୍ତ୍ତମାନ ଇଏ ପୁରା ଅଞ୍ଚଳ ବର୍ତ୍ତମାନ ଯଦି କହିବା, ତାହେଲେ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ସମସ୍ତେ ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଜାଣିବା ପ୍ରକୃତରେ ଇଏ କେମିତି ରହିଛି ବର୍ତ୍ତମାନ। ଦେଖନ୍ତୁ, ଜୟ ସିଆରାମ କହୁଛନ୍ତି, ଜୟ ସିଆରାମ କହୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିହାତି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, बताइए बताइए, कहाँ से आए हैं आप?
हम आ रहे महाराष्ट्र से।
महाराष्ट्र से?
हाँ।
क्या कहेंगे रामलला के दर्शन?
रामलला का दर्शन बहुत आनंद से करेंगे। बहुत आनंद हुआ है हमारे महाराष्ट्र में, पूरे भारत में। जय श्री राम, जय जय श्री राम।
रात में कहाँ रुके थे?
हाँ, स्टेशन में थे सर।
हम काशी में रुके थे।
स्टेशन में थे हम लोग, वो बनारस स्टेशन में।
जी।
जी।
अब रामलला के दर्शन करने के लिए निकल पड़े?
जी जी।
क्या कहेंगे?
सर, हम लोग बहुत खुश है सर, बहुत खुश है सर। हम लोग इतना खुश है ना कि मत पूछिए।
जितना बोले कम है।
कम है सर, बहुत खुश है हम लोग। जय श्री राम।
मैं सोमनाथ से आ रहा हूँ, शिव की नगरी से राम की नगरी में आया हूँ। बहुत खुश हूँ, निशब्द हूँ, भावुक हूँ। जय श्री राम।
550 साल के बाद आए यही हमारे रामलला, हम लोगों को बहुत खुशी हुई। और
ନିହାତି ଭାବରେ ଦେଖନ୍ତୁ, 550, 500 ବର୍ଷ ପରେ ଯେଉଁଭଳି ଭାବରେ ବର୍ତ୍ତମାନ ରାମଲାଲା ପଦାର ହେଇଛନ୍ତି, ଅର୍ଥ ପ୍ରାଣ ପ୍ରତିଷ୍ଠା ହୋଇଛି, ସେଥିପାଇଁ ସମସ୍ତେ ଖୁସି ରହିଛନ୍ତି। ଏବଂ ସମସ୍ତେ ଯଦି କହିବା ତାହେଲେ ଜୟ ଶ୍ରୀରାମ ଧ୍ୱନିରେ ବର୍ତ୍ତମାନ ଫାଟି ପଡ଼ିଛି ପୁରା ଅଯୋଧ୍ୟା ଅଞ୍ଚଳ ଏବଂ ସମସ୍ତେ ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିବା ପାଇଁ ବ୍ୟଗ୍ର ରହିଛନ୍ତି, ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଏବଂ बताइए बताइए, हाथ में राम की झंडा है, राम मंदिर की तरफ जा रहे हैं शायद?
हाँ, बोलिए। हाँ, राम मंदिर की तरफ जा रहे हैं।
क्या कहेंगे?
जय श्री राम कहेंगे, सबके लिए दुआ मांगेंगे।
हाँ।
सारा प्राणी को सुखी निरोगी और ज्ञानी बनाएंगे, यही प्रार्थना करेंगे, यही कामना करेंगे सबके लिए।
जी, निहाती भाବରେ। आप कहाँ से बाबा?
महाराष्ट्र से।
महाराष्ट्र से आए हैं।
हाँ।
तो क्या कहेंगे, रामलला के दर्शन के लिए जा रहे हैं क्या?
रामलला का हमारा दर्शन हो गया, मन जय हो गया, राम गुण गाएगा और क्या।
राम के दर्शन की?
हाँ, राम का दर्शन हो गया हमारा।
कब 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 दर्शन किया आपने?
का परसों का दिन किया।
Very good.
हाँ, दूर दूर से किया है, नजदीक जाने को नहीं दिया। भागवत दर्शन हो गया, पंचवटी दर्शन हो गया, पूरा घूम घूम के हमारा दर्शन हो गया।
ନିହାତି ଭାବରେ ଦେଖନ୍ତୁ, ସମସ୍ତେ ବୁଲି ବୁଲି ବର୍ତ୍ତମାନ ଦର୍ଶନ କରୁଛନ୍ତି। କିଛି ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ କରିସାରିଛନ୍ତି, ଏଇଭଳି ମନ୍ତବ୍ୟ ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା। कहाँ से आप?
नेपाल से।
नेपाल से, नेपाल से। या रुको रुको भैया। हाँ, नेपाल से।
हाँ,
जनकपुरी क्या?
सप्तरी जिला से।
जी, क्या कहेंगे?
क्या कहेंगे, राम जा रहा हूँ मंदिर देखने के लिए।
मंदिर?
हाँ।
जय श्री राम।
जय श्री राम।
जय श्री राम, जय श्री राम, जय श्री राम।
आप भी नेपाल से आए हुए?
हाँ, हम लोग नेपाल से। सीताराम सीताराम।
ଦେଖନ୍ତୁ, କେତେ ସଂଖ୍ୟକ ଭକ୍ତଙ୍କ ବର୍ତ୍ତମାନ ସୁଅ ଛୁଟୁଛି। ଦେଖନ୍ତୁ, କେତେ ସଂଖ୍ୟକ, ଶହ ଶହ ସଂଖ୍ୟାର ଭକ୍ତ ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ରାମଲାଲାଙ୍କ ଦର୍ଶନ କରିବା ପାଇଁ। ନେପାଳରୁ ମଧ୍ୟ ଏଠି ଭକ୍ତମାନଙ୍କର ସୁଅ ଛୁଟୁଛି। ଅର୍ଥ ରାମଲାଲା କେବଳ ଯେ ଭାରତ ନୁହଁ, ନେପାଳରେ ମଧ୍ୟ ରାମଲାଲାଙ୍କୁ ନେଇ ଅନେକ ଉତ୍ସୁକତା ଥାଏ, ଦର୍ଶନ କରିବା ପାଇଁ ଗୋଟିଏ ଆବେଗ ଥାଏ, ଯାହା ଦେଖିବାକୁ ମିଳୁଛି ଶହ ଶହ ସଂଖ୍ୟାରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ଜୟ ଶ୍ରୀରାମ, ଶ୍ରୀରାମଙ୍କର ଜୟ ଜୟକାର ବର୍ତ୍ତମାନ ହେଉଛି। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ପରିବେଶ ଦେଖନ୍ତୁ, ସମସ୍ତେ ଜୟ ଶ୍ରୀରାମ କହୁଛନ୍ତି ଏବଂ ସମୁଦ୍ର ଭଳି ବର୍ତ୍ତମାନ ଲୋକଙ୍କର ସୁଅ ଛୁଟୁଛି ରାମ ମନ୍ଦିର ଅଭିମୁଖେ, ରାମ ଜନ୍ମଭୂମି ଅଭିମୁଖେ।
ବିଲକୁଲ ପରିବେଶ ବର୍ତ୍ତମାନ ଉତ୍ସବ ମୁଖର ଏବଂ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଲକ୍ଷ୍ମୀ, ଶ୍ରୀରାମ ଧ୍ୱନିରେ ପୁରା ପରିବେଶ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ଏବଂ ସମସ୍ତଙ୍କ ମୁଖରେ ସେଇ ଗୋଟିଏ ଉଚ୍ଚାରଣ ହେଉଛି, ଜୟ ଶ୍ରୀରାମ, ଜୟ ସିଆରାମ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ। ୟାରି ଭିତରେ କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ଦିନ ତମାମ ଶ୍ରଦ୍ଧାଳୁ ଦର୍ଶନ କରିବେ ରାମଲଲାଙ୍କୁ। ଏହି ଉତ୍କଣ୍ଠାର ସହିତ, ଏହି ଆଶାର ସହିତ ସମସ୍ତେ ଆସି ସକାଳୁ ସକାଳୁ ପହଞ୍ଚୁଛନ୍ତି। ଏବଂ ବ୍ୟବସ୍ଥା କଥା ଯଦି ଆମେ କହିବା ଲକ୍ଷ୍ମୀ, ବ୍ୟାରିକେଡ୍ ବ୍ୟବସ୍ଥା କେମିତି କ'ଣ କରାଯାଇଛି? କୌଣସି ଶ୍ରଦ୍ଧାଳୁ ଯେମିତି ରାମଲାଲାଙ୍କ ଦର୍ଶନ ନ କରି ନ ଫେରିବେ, ସେଭଳି ବ୍ୟବସ୍ଥା କରାଯାଇ ନାହିଁ। ତମାମ ବ୍ୟବସ୍ଥା, ତମାମ ଆୟୋଜନ କରାଯାଇଛି। କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଭିତରକୁ ବ୍ୟାରିକେଡ୍ କରାଯାଇଛି, ଯେଉଁଥିରେ କେବଳ ଯେଉଁମାନେ ଚାଲି ଚାଲି ଯାଉଛନ୍ତି ସେମାନଙ୍କୁ ହିଁ ଛଡ଼ାଯାଉଛି, ଆଉ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଏମିତିକି ଯେଉଁମାନଙ୍କ ପାଖରେ ପାସ୍ ମଧ୍ୟ ରହିଛି, ସେଇ ପାସ୍ ଥିବା ଗାଡ଼ିକୁ ମଧ୍ୟ ଭିତରକୁ ଛାଡ଼ିବା ପାଇଁ ପୋଲିସ 10 ଥର ପଚାରିବାକୁ ବାଧ୍ୟ ହେଉଛି ଏବଂ ପୁରା କଡ଼ା ଚେକିଂ ବ୍ଲକିଂ କରାଯାଇଛି। ଯଦି ରାମ ମନ୍ଦିର କଥା କହିବା, ରାମ ମନ୍ଦିରରେ ମଧ୍ୟ ଯଦି କହିବା ତାହେଲେ ସେଇଠି ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ସେଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତରେ ଦର୍ଶନ କରିପାରିବେ, ସୁଚାରୁ ରୂପେ ଦର୍ଶନ ସମ୍ପାଦନ ହେବ, ତା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେହେତୁ ଅସଂଖ୍ୟ ଭକ୍ତଙ୍କ ସୁଅ ଛୁଟିଲାଣି ରାମ ମନ୍ଦିର ଅଭିମୁଖେ ଏବଂ ରାମ ମନ୍ଦିରକୁ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ କହିବା କିଛି ସାଧୁ ମଧ୍ୟ ଆମ ସହ ଯୋଡ଼ିଛନ୍ତି। क्या कहेंगे?
जी, क्वेश्चन।
रामलला का प्रतिष्ठा हो गया है।
देखिए, सबसे पहले मैं आपके चैनल के माध्यम से न्यूज़ 18 के सभी दर्शकों को बहुत बहुत बधाई देता हूं। श्रीधाम वृंदावन से मैं स्वामी सत्यमित्रानंद। आज जैसा कि आप सब लोग देख रहे हैं, कल भगवान श्री राम जी की प्राण प्रतिष्ठा हो गई है। पूरा देश इस समय राममय है। इसके लिए हर्ष उल्लास समस्त देवतागण अयोध्या जी से बड़ा ही हर्ष का आनंद का अनुभूति हो रही है।
और हम सब लोग आप सब लोगों के मंगल कामना करते हुए इस राममय वर्ष के लिए बहुत बहुत शुभकामनाएं देते हैं। और आप सब मीडिया कर्मियों ने जो संघर्ष और परिश्रम किया है, जिसको जन जन तक पहुंचाया है अयोध्या से, इसके लिए भी साधुवाद के पात्र हैं। राम राज्य बैठे त्रिलोका, हर्षित भये गए सब शोका। पूरे राष्ट्र में इस समय जो आज संकीर्तन और जगह जगह सुंदरकांड रामायण के पाठ जो अद्भुत चल रहे हैं, इस समय जो अलौकिक दिव्यता और भव्यता दिखाई दे रही है। राम जी इस बात के प्रतीक हैं कि राम जी जन जन ने, क्योंकि माता कैकेयी जानती थी कि अगर राम जी को वन में नहीं भेजा गया तो एक राम अवधेश कुमारा बन के रह जाएंगे। इसलिए राम जी को माने, क्योंकि माँ चाहे तो पुत्र को डीएम बना दे, माँ चाहे तो जज बना दे, माँ चाहे तो डकैत बना दे, ये केवल माँ कर सकती है। माँ कैकेयी जानती थी कि इस समय अगर मैं अपने अति प्रिय राम को अगर वनवास के लिए अगर नहीं भेजती हूँ तो मेरा जन जन में राम नहीं पहुंचेगा। झोंपड़ी से महलों तक जिसकी पूजा होती है, ऐसा साक्षात परम ब्रह्म परमात्मा का कल प्राण प्रतिष्ठा 500 वर्ष की अलौकिक तपस्या के बाद और उन हुत आत्माओं ने जिन्होंने इस राष्ट्र के लिए त्याग और बलिदान किया, उन सब का आज ये प्रतिफल है कि जिसके लिए राष्ट्र के हमारे हिंदू हृदय सम्राट आदरणीय प्रधानमंत्री जी और योगी जी, आदित्यनाथ जी, सब लोग भावुक हुए। सभी के मंगल कामनाएं, आप सबका परिश्रम। जय श्री राम।
ବିଲକୁଲ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଜୟ ଶ୍ରୀରାମ, ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଜୟ ଶ୍ରୀରାମ।
ପ୍ରାୟ 500 ବର୍ଷର ବ୍ୟବଧାନ ପରେ ଅଯୋଧ୍ୟାରେ ନିର୍ମିତ ନୂଆ ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସ୍ଥାନ ପାଇଛନ୍ତି, ଯାହାକୁ ନେଇ ସାରା ଭାରତବାସୀ ଖୁସି ବ୍ୟକ୍ତ କରିଛନ୍ତି। ଲକ୍ଷ୍ମୀ, ପରବର୍ତ୍ତୀ ସମୟରେ ଫେରୁଛୁ।